ସାମ୍ନାକୁ ଆସିଲା ପ୍ରିୟଙ୍କା ଚୋପ୍ରାଙ୍କ ଝିଅ ମାଲତୀର ଫଟୋ, ଯାହାଙ୍କ କ୍ୟୁଟନେସ୍ ଦେଖି ଫ୍ୟାନ୍ସ ହେଉଛନ୍ତି ଦିୱାନା। ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ସୋସିଆଲ ମିଡିଆରେ ଝିଅ ମାଳତୀର ଫଟୋ ଏବଂ ଭିଡିଓ ସେୟାର କରିଛନ୍ତି। କିନ୍ତୁ କେବେ ସେ ଝିଅର ମୁହଁକୁ ରିଭିଲ୍ କରିନଥିଲେ। କିନ୍ତୁ ଏବେ ପ୍ରିୟଙ୍କା ପ୍ରଥମ ଥର ପାଇଁ ଝିଅ ମାଳତୀର ଚେହେରା ଦେଖାଇଛନ୍ତି। ପୂର୍ବରୁ ସେ ଝିଅ ସହ ବହୁ ଭିଡିଓ, ଫଟୋ ସେୟାର କରିଥିଲେ ମଧ୍ୟ ଝିଅର ଚେହେରାରେ ଇମୋଜି ଦେଉଥିଲେ। କେବେ ହେଲେ ଝିଅଙ୍କ ମୁହଁ ସେ ଦେଖାଉନଥିଲେ। ହେଲେ ପ୍ରଥମ ଥର ନିକ୍ ଜୋନସ୍ଙ୍କ ଏକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି ମାଲତୀ ମ୍ୟାରି ଜୋନସ୍ ଚୋପ୍ରାଙ୍କ ଚେହେରା। ଏହା କୁନି ମାଲତୀଙ୍କ ପ୍ରଥମ ପବ୍ଲିକ୍ ଇଭେଣ୍ଟ ଥିଲା। ମାଲତୀଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ତାଙ୍କର କ୍ୟୁଟନେସ୍ ଦେଖି ଫ୍ୟାନ୍ସ ପାଗଳ ହୋଇଛନ୍ତି। ପ୍ରିୟଙ୍କାଙ୍କ ଝିଅ ମାଲତୀ ଏବଂ ନିକ୍ଙ୍କ ସହିତ ୱେକ୍ ଅଫ୍ ଫେମ୍ର ସେରିମନିକୁ ଯାଇଥିଲେ। ଏହା କୁନି ମାଲତୀଙ୍କର ପ୍ରଥମ ଇଭେଣ୍ଟ। ଏହି ସମୟରେ ଅଫିସିଆଲ ଭାବେ ମାଲତୀଙ୍କ ଫେସ୍ ଦେଖିବାକୁ ମିଳିଥିଲା, ଯାହା ଏବେ ଟ୍ରେଣ୍ଡିଂରେ ରହିଛି। ମାଲତୀଙ୍କ କ୍ୟୁଟନେସ୍ ଦେଖି ବଲିଉଡ ଠାରୁ ଆରମ୍ଭ କରି ହଲିଉଡର ଫ୍ୟାନ୍ସ ମଧ୍ୟ ଖୁବ୍ ପସନ୍ଦ କରୁଛନ୍ତି। ତେବେ ପ୍ରିୟଙ୍କା ଚୋପ୍ରା ଓ ନିକ୍ ଜୋନସ୍ ଚଳିତ ବର୍ଷ ଜାନୁଆରୀରେ ସରୋଗେସି ଜରିଆରେ ମା ବାପା ହୋଇଛନ୍ତି। ଏହି କପଲ ନିଜର ଝିଅର ନାମ ମାଲତୀ ମେରି ଚୋପ୍ରା ଜୋନସ୍ ରଖିଛନ୍ତି। ଏହି ନାମ ପ୍ରିୟଙ୍କାଙ୍କ ମା ଓ ଶାଶୁ ଉଭୟଙ୍କ ନାମ ଅନୁସାରେ ରଖାଯାଇଛି। ବର୍ତ୍ତମାନ ପ୍ରିୟଙ୍କା Hollywood film It's All Coming Back to ମିରେ ନଜର ଆସିବାକୁ ଯାଉଛନ୍ତି। ଏହା ସହ ସିଟାଡେଲର ସୁଟିଂରେ ବ୍ୟସ୍ତ ଅଛନ୍ତି। ଏହା ବ୍ୟତୀତ ଆଲିଆ ଭଟ୍ଟ ଓ କ୍ୟାଟ୍ରିନା କୈଫଙ୍କ ସହ ଫରହାନ ଅଖ୍ତରଙ୍କ ଫିଲ୍ମ ଜି ଲେ ଜରାରେ ମଧ୍ୟ ନଜର ଆସିବେ ପ୍ରିୟଙ୍କା। Bureau report, Odisha Bhaskar.